ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ଆମେ ଘର ଦେଖିବା ପାଇଁ ଯାଇଥିଲୁ କି ଘର କାମ କେତେ ଦୂର ଗଲା, କ'ଣ ଗଲା। ଆଉ ଆସୁ ଆସୁ ଏତେ ଲେଟ୍ ହେଇଥିଲା ଯେ ଖାଇବା ପାଇଁ କିଛି ବି ଇଚ୍ଛା ହେଉନଥିଲା, କାରଣ ଫାଷ୍ଟିଂରେ ରହିଯାଇଥିଲି ବହୁତ ସମୟ। ଇଡ଼ଲି ବହୁତ କଷ୍ଟରେ ମୁଁ ଖାଉଥିଲି ଆଉ ମୋତେ ଇଚ୍ଛା ବି ହେଉନଥିଲା, ଟାୟାର୍ଡ଼ ଲାଗୁଥିଲା। ଛତୁ ଆସିଲା ବାଟରେ ମିଳିଥିଲା, ତ ଦେଶୀ ଛତୁ ନେଇକି ଆସିଥିଲୁ। ସେ ଛତୁ କାଟିଲା ପରେ ଏମିତି କଲର୍ କ'ଣ କଲା ମୁଁ କିଛି ବୁଝିପାରୁନି, ମୁଁ କେବେ ଦେଖିନଥିଲି। ହଳଦୀ ପାଣିରେ ପକେଇଥିଲି, ବଟ୍ ସେ କ'ଣ ବ୍ରାଉନ୍ କଲର୍ ଯାଉଥିଲା ତା ଭିତରୁ। ମୁଁ ଖାଲି ଦେଖିକି ଆସୁଛି କି ଏଥିରେ ଏଇଟା ଆକ୍ଚୁଆଲି ଛତୁ କି ଆଉ କ'ଣ ଧରିକି ପଳେଇ ଆସିଛ? ସେ କହିଲେ, ନାଇଁ, ଏଇଟା ଏମିତି ବର୍ଷା ଦିନରେ ମାନେ ଛତୁର କଲର୍ ଏମିତି ଆସିବ। ବହୁତ ବହୁତ କୋତରା ଲାଗୁଥିଲା। 3-4 ଥର ମୁଁ ଧୋଇଲି। ମୁଁ କହିଲି, ଏମିତି କ'ଣ ଦେଖାଯାଉଛି, କଲର୍ ଭଲ ଲାଗୁନି। ତ ମ୍ୟାକ୍ସିମମ୍ 3-4 ଥର ଧୋଇଲା ପରେ ତା କଲର୍ ପୁରା ଏମିତି ହିଁ, ତଥାପି ଟିକେ ଟିକେ ଥିଲା, ବହୁତ କୋତରା ଲାଗୁଥିଲା। ତ ଜଲ୍ଦି ଜଲ୍ଦି ଛତୁ ଧୋଇକି ତାକୁ ଭାଜିବା ପାଇଁ, ତ ଛତୁ ଭାଜିବା ପାଇଁ ସେପଟେ ବସେଇଲି ଆଉ ଏପଟେ ଭାତ ବି ବସେଇ ଦେଇଛି। ଏପଟେ ଛତୁ ଭାଜି ଦେଇଛି, ଆଳୁ ବି ଭାଜି ଦେଇଛି। କୁନ୍ଦୁରି ଭଜା ମୋତେ ବହୁତ ହି ପସନ୍ଦ, ତ କୁନ୍ଦୁରି ଏପଟେ ଟିକେ ବସେଇଛି। ଏପଟେ ମସଲା ପାଇଁ, ଛତୁ ପାଇଁ ମସଲା ଟିକେ ରେଡ଼ି କରୁଛି। ତ ମସଲା ଦେଖିପାରୁଥିବେ, ଟିକେ କଲର୍ ଅଲଗା ଆସିଛି, କାହିଁକିନା ମୁଁ ଟିକେ ବିଟ୍ ସେଥିରେ ପକେଇକି ବାଟିଛି। ବିଟ୍ରୁଟ୍ ଗୁଡ଼ା ଖାଇବା ଦେହ ପାଇଁ ବି ଭଲ, ଆଉ କଞ୍ଚା ବିଟ୍ ତ ବହୁତ ମ୍ୟାକ୍ସିମମ୍ ଟାଇମ୍ ଖାଇ ହୁଏନି, କେବେ କେବେ ଖାଇଦିଏ ମୁଁ। ତ ବିଟ୍ ଗୋଟେ କାଟିକି ରଖିଥିଲି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମସଲା ସହିତ। ତ ସେଟାର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି କରିକି ଦେଖିପାରିବେ, ବିଟ୍ରୁଟ୍ ଖାଇଲେ କେତେ ବଢ଼ିଆ ବି ଲାଗୁଛି। ତ ଖଡ଼ା ମସଲା ବି ପକାଇ ଦେଇଥିଲି, ତାପରେ ମସଲା ଗୁଣ୍ଡ ସବୁ ପକାଇଦେଲି। ମୋତେ ଆକ୍ଚୁଆଲି ଆଜି ଭୋକ କାହିଁ ଲାଗୁଥିଲା ମୁଁ ଜାଣିନି। ତ ରୋଷେଇ ସେପଟେ କରୁଥିଲି, ଏପଟେ ଡାଳିମ୍ବ ଗୋଟେ ଆଣିଥିଲି, ସେଥିରେ ପତ୍ର ଲାଗିଥିଲା, ବହୁତ ସୁନ୍ଦର ଲାଗିଲା ଦେଖିକି। ଏପଟେ ଛତୁ ତରକାରୀ ରେଡ଼ି ହେଇଯାଇଛି ପୁରା, ଦେଖିପାରୁଥିବେ। ବେଶୀ ତେଲ ମସଲା ଦେଇନି। ବିଟ୍ରୁଟ୍ର କଲର୍ଟା ଏତେ ସୁନ୍ଦର ଲାଗୁଥିଲା ଯେ ତରକାରୀରେ ବହୁତ କମ୍ ହିଁ କଲର୍ ମୁଁ ପକେଇଛି। ଏପଟେ କୁନ୍ଦୁରି ଭଜା ବସିଛି ମୋର, ଆଉ ଡାଳିମ୍ବ ମୋତେ ଯେହେତୁ ଭୋକ ଲାଗୁଥିଲା, ଡାଳିମ୍ବ ଟିକେ ମୁଁ ଖାଇଦେଇଛି। ଏପଟେ ମୋର ଭାତ ବି ରେଡ଼ି। ତ ଡାଳିମ୍ବ ଖାଇଲା ପରେ ଆଉ ଟିକେ ଡାଳିମ୍ବ ବଳିଥିଲା, ତ ସେଥିରେ ନଡ଼ିଆ କୋରା ଟିକେ ପକେଇକି ମୁଁ ଏମିତି ଖାଇଦେଲି। ନଡ଼ିଆ କୋରା ଟିକେ ମୁଁ କରୁଥିଲି ନଡ଼ିଆ ବରା କରିବା ପାଇଁ, ହଜବେଣ୍ଡଙ୍କୁ ନଡ଼ିଆ ବରା ବହୁତ ହି ପସନ୍ଦ। ତ ଭାତ, ଛତୁ ତରକାରୀ, କୁନ୍ଦୁରି ଭଜା ଆଉ ନଡ଼ିଆ ବରା ହେଇକି ଆମର ରେଡ଼ି। ଜଲ୍ଦି ଜଲ୍ଦି ଆମେ ଲଞ୍ଚ କରିଦେବା। ଲଞ୍ଚ ସାରିକି ଆମେ ଶୋଇବା ପାଇଁ ପଳେଇଲୁ। Thank you for watching. ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ମୋ ଭିଡ଼ିଓ ଆଉ କି ପ୍ରକାର ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଆଜି ପାଇଁ ଏତିକି ରହିଲି, ଟାଟା, ବାଏ ବାଏ।